ଫୋନ୍ ସିମ୍ କିଣିବାକୁ ହେଲେ ଏବେ ଆଧାର କାର୍ଡ ଅନିବାର୍ଯ୍ୟ। ବିନା ଆଧାର କାର୍ଡରେ ଗ୍ରାହକ ସିମ୍ କିଣିପାରିବେ ନାହିଁ। କିନ୍ତୁ ଏପରି ଦେଖିବାକୁ ମିଳିଛି, କିଛି ସିମ୍ ବିକ୍ରେତା ବିନା ଆଧାର କାର୍ଡରେ ଲୋକଙ୍କୁ ସିମ୍ ଦେଇଦିଅନ୍ତି, ଆଉ ପରେ ଜଣାପଡ଼େ କି ସେହି ସିମ୍ଟି ଅନ୍ୟ କାହା ନାଁରେ ରେଜିଷ୍ଟ୍ରେସନ ହୋଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡରେ କେତେ ସିମ୍ ଆକ୍ଟିଭେଟ୍ ହୋଇଛି, ତେବେ ଏହି ପ୍ରଣାଳୀକୁ ଆଧାର କରି ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଟାପକପ୍ ପୋର୍ଟାଲର ବ୍ୟବହାର କରିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବା ଡିଓଟି ଟାପକପ୍ ନାମକ ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛି। ଏହି ପୋର୍ଟାଲ ଦ୍ୱାରା ଜାଣିପାରିବେ ଗୋଟିଏ ଆଧାର କାର୍ଡରେ କେତୋଟି ସିମ୍ ଜାରି କରାଯାଇଛି। ଯଦି ଆପଣଙ୍କୁ ଲାଗୁଛି କି ଅନ୍ୟ କୌଣସି ଗ୍ରାହକ ବ୍ୟବହାର କରୁଥିବା ସିମ୍ ଆପଣଙ୍କ ଆଧାର କାର୍ଡରେ ଆକ୍ଟିଭ ହୋଇଛି, ତେବେ ଆପଣ ସେହି ସେବାକୁ ବନ୍ଦ କରିବା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରଥମେ ଟାପକପ୍ ୱେବସାଇଟକୁ ଯିବାକୁ ପଡ଼ିବ। ଟାପକପ୍ ୱେବସାଇଟକୁ ଯିବାକୁ ହେଲେ ଆପଣଙ୍କୁ ଏହି ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ୱେବସାଇଟ୍ ଖୋଲିବା ପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଓଟିପି ପାଇଁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଡିଓଟି ପକ୍ଷରୁ ଏକ ଓଟିପି ଆସିବ। ଏହାପରେ ସାଇନ୍ ଇନ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ହୋଇଯିବା ପରେ ସେହି ମୋବାଇଲ ନମ୍ବର କେଉଁ ଆଧାର କାର୍ଡ ସହ ଯୋଡ଼ି ହୋଇ ରହିଛି ତାହା ଜଣାପଡ଼ିଯିବ। ଯେଉଁ ସିମ୍ ଆପଣଙ୍କ ଆଧାର କାର୍ଡ ଦ୍ୱାରା ଜାରି କରାଯାଇଥିବ, କିନ୍ତୁ ଆପଣଙ୍କର ସେହି ସିମ୍ ହୋଇନଥିବ, ସେହି ସିମ୍କୁ ବନ୍ଦ କରିବାର ଆବେଦନ ମଧ୍ୟ ଏହି ୱେବ୍ ପୋର୍ଟାଲ ମାଧ୍ୟମରେ କରିପାରିବେ। ଏଠାରେ କହି ରଖୁଛୁ କି ଡିଓଟି ଗାଇଡଲାଇନ୍ ଅନୁସାରେ ଗୋଟିଏ ଆଧାର କାର୍ଡରେ 9ଟି ମୋବାଇଲକୁ କନେକ୍ସନ ମିଳିପାରିବ। Bureau report, Kanak news.